ଦେଶବ୍ୟାପୀ କ୍ୟାମ୍ପେନ୍ ମୋଡ୍ରେ ଚାଲିଛି ଟିକାକରଣ। ଗତକାଲି ଦିନରେ ଦିଆଯାଇଛି 44 ଲକ୍ଷରୁ ଅଧିକ ଡୋଜ୍। ଆଜି ବି ପୂର୍ବଭଳି ଚାଲିବ ମାଗଣା ଟିକାକରଣ ମହାଅଭିଯାନ। ଚିନ୍ତା ବଢ଼ାଉଛି ଡେଲ୍ଟା ପ୍ଲସ୍। ମହାରାଷ୍ଟ୍ରରେ 21 ଜଣଙ୍କ ଶରୀରରେ ନୂଆ ଭାରିଏଣ୍ଟ ଚିହ୍ନଟ, ସ୍ପଷ୍ଟ କଲେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କାଶ୍ମୀର ଶ୍ରୀନଗରରେ ଅମଳ ହେଉଛି ବିପୁଳ ପରିମାଣର ଚେରି। ଅନୁକୂଳ ପାଣିପାଗ ପରେ ଏଥର ପୂର୍ବ ବର୍ଷ ଅପେକ୍ଷା ହେଉଛି ଭଲ ଅମଳ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ, କମିଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2957 ନୂଆ ପଜିଟିଭ୍ ଚିହ୍ନଟ, 38 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଶ୍ରୀକ୍ଷେତ୍ରରେ ସ୍ନାନ ପୂର୍ଣ୍ଣିମା ପାଇଁ କାଲିଠୁ ଲାଗିବ 144 ଧାରା। 23 ତାରିଖ ରାତି 10ଟାରୁ 25 ତାରିଖ ପର୍ଯ୍ୟନ୍ତ ରହିବ ବଳବତ୍ତର। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସୁବର୍ଣ୍ଣପୁର ହସ୍ତତନ୍ତ କାରିଗର ରାକେଶ ମେହେରଙ୍କ ମା ଶାଢ଼ୀକୁ ନେଇ ଚର୍ଚ୍ଚା। ଶାଢ଼ୀରେ ରହିଛି ବାନ୍ଧ କଳାର ସୂକ୍ଷ୍ମ କାରିଗରୀ। 13ଟି ଭାଷାରେ ଲେଖାଯାଇଛି ମା। ଆନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦଙ୍କ ନୂତନ ଜାତୀୟ ରେକର୍ଡ। 100 ମିଟର ଦୌଡ଼କୁ 11.107 ସେକେଣ୍ଡରେ ଅତିକ୍ରମ କରି ଭାଙ୍ଗିଲେ ନିଜର ପୂର୍ବ ରେକର୍ଡ। ଆଜି ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସକାଳ 8:30 ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।